ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଏବେ ଆସିଛି ନୂଆ ଖୁଲାସା ଏବଂ ରହସ୍ୟମୟୀ ମହିଳାଙ୍କର ଯେଉଁ ତଥ୍ୟ ସେ କିଭଳି ଭାବରେ ନେଉଥିଲେ ଅଭିଯୁକ୍ତମାନେ, ଯେଉଁମାନେ ଧରାପଡ଼ିଛନ୍ତି 5 ଅଭିଯୁକ୍ତ, ସେମାନଙ୍କ କଣ୍ଟାକ୍ଟରେ ସେ କେମିତି ଆସିଥିଲେ ଏବଂ କଣ୍ଟାକ୍ଟରେ ଆସିବା ପରେ କି କି ତଥ୍ୟ ସେ ନେଇଛନ୍ତି, ଇଏ ବର୍ତ୍ତମାନ ସମୟରେ ଖୁଲାସା ହେଉଛି ଯେ ଯିଏ ରହିଛନ୍ତି ସଚିନ ଛେତା, ଆଇଟିଆର୍ ନିର୍ଦ୍ଦେଶକଙ୍କ ଡ୍ରାଇଭର, ପ୍ରଥମେ ତାଙ୍କ କଣ୍ଟାକ୍ଟରେ ଆସିଥିଲେ ଏବଂ ତାଙ୍କଠାରୁ ସେ ତଥ୍ୟ ଧୀରେ ଧୀରେ ନେଇଥିଲେ ବା ତାଙ୍କ କଣ୍ଟାକ୍ଟରେ ଯେଉଁ ଅନ୍ୟମାନେ ରହିଥିଲେ ତାଙ୍କ ପାଖକୁ ସେ ସହଜରେ ପହଞ୍ଚି ପାରିଥିଲେ। ତେବେ କିଭଳି ରହିଥିଲା ଇଏ ହନି ଟ୍ରାପ୍ର ଚାଲ ଏବଂ କି କି ତଥ୍ୟ ନେଇଛନ୍ତି, ଏବେ କ'ଣ ଖୁଲାସା ହୋଇଛି, ସେ ନୂଆ ତଥ୍ୟକୁ ନେଇକି ପ୍ରଥମେ ଆମର ଆଲୋଚନା ରହୁଛି। ରହସ୍ୟମୟୀ ସୁନ୍ଦରୀ କରୁଥିଲେ ଟେଲିଫୋନ୍ ହ୍ୟାକିଂ। ତେବେ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ରହସ୍ୟମୟୀ ମହିଳା ଜଣକ ପ୍ରଥମେ ଏକ ମୋବାଇଲ ଲିଙ୍କ ପଠାଇଥିଲେ। କାହା ନିକଟକୁ ପଠାଇଥିଲେ? ସେ ପ୍ରଥମେ ସଚିନ ଛେତାଙ୍କ ନିକଟକୁ ପଠାଇଥିଲେ ଏବଂ ତାଙ୍କ ପାଖକୁ ଏ ଲିଙ୍କ ଆସିବା ପରେ ସେ ଲିଙ୍କରେ କ୍ଲିକ୍ କରିଥିଲେ ସଚିନ। ଏହାପରେ ଏକ ଓଟିପି ଆସିଥିଲା ଏବଂ ସେ ଓଟିପି ପାଇବା ପରେ ଖୁବ୍ ସହଜ ହୋଇଯାଇଥିଲା ଏ ହନି ଟ୍ରାପ୍ କରିବା ଏବଂ ନିଜ ଜାଲରେ ବିଛେଇବା ବା ସେଇ ଚାଲକୁ କିଭଳି ଭାବରେ ସେ ଖେଳିଥିଲେ। କୁହାଯାଉଛି ଦୀର୍ଘ 8 ମାସ ଧରି ସେ ତାଙ୍କ ମୋବାଇଲକୁ ହ୍ୟାକ୍ କରିଥିଲେ, ଅର୍ଥାତ୍ ସେ ଓଟିପି ପାଇବା ପରେ ଖୁବ୍ ସହଜ ହୋଇଯାଇଥିଲା ସେ ତାଙ୍କ କଣ୍ଟାକ୍ଟ ପାଇବା ପାଇଁ ଏବଂ ଯାହା ସେ ତଥ୍ୟ ହାସଲ କରିବା ପାଇଁ ଚାହୁଁଥିଲେ ସେ ସବୁକିଛି ପାଇବାରେ ସେ ମଧ୍ୟ ଗୋଟିଏ ପ୍ରକାର ବାଟ ଫିଟିଗଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଯେ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନିଆଗଲା, ଅନେକ ଗୁଡ଼ିଏ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରିଲା ଏବଂ ଅନେକ ତଥ୍ୟ ମଧ୍ୟ ହସ୍ତଗତ ହୋଇଛି କ୍ରାଇମବ୍ରାଞ୍ଚକୁ। ଯେତିକି ତଥ୍ୟ ହସ୍ତଗତ ହୋଇଛି ତାକୁ ନେଇ ଏବେ ତଦନ୍ତ ଆଗକୁ ବଢୁଛି। ଆହୁରି କିଛି ତଥ୍ୟ ମଧ୍ୟ ଏବେ ବି ବାକି ରହିଛି, ଯାହାକି ଆଗାମୀ ଦିନରେ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୋବାଇଲକୁ ହ୍ୟାକ୍ କରି ରଖିବା ଦୀର୍ଘ 8 ମାସ ଧରି, ଦିନେ କି 2 ଦିନ ନୁହେଁ କି ମାସ ନୁହେଁ, ଦୀର୍ଘ 8 ମାସ ଧରି ସେ ଏଭଳି ହ୍ୟାକିଂ କରି ଯେ ସଚିନଙ୍କ ମୋବାଇଲ, ଅର୍ଥାତ୍ ସଚିନଙ୍କ ସମେତ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟମାନଙ୍କ କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କ ମୋବାଇଲକୁ ମଧ୍ୟ ଏଭଳି ଭାବରେ ହ୍ୟାକ୍ କରି ସମସ୍ତ ତଥ୍ୟ ସେ ନେଉଥିଲେ। ତେବେ ପ୍ରତିରକ୍ଷା କ୍ଷେତ୍ରରେ ଯେହେତୁ ଇଏ ଦେଶଦ୍ରୋହ କାମ ହୋଇଛି ଏବଂ ଅଭିଯୁକ୍ତମାନେ ଯିଏ ରହିଛନ୍ତି 5 ଜଣ, ସେମାନେ ନିଜକୁ ଏଥିରେ ସାମିଲ କରି ହଠାତ୍ ସେମାନେ ଯେତେବେଳେ ଦେଖିଛନ୍ତି ଯେ ଏଭଳି ମାୟାଜାଲରେ ଫସିଛନ୍ତି ଏବଂ ଗୁଡ଼ାଏ ତାଙ୍କୁ ପ୍ରଲୋଭନ ଦେଖାଇଛନ୍ତି, ଯେତେବେଳେ ରହସ୍ୟମୟୀ ଜଣକ ପ୍ରଲୋଭନ ଦେଖାଇଛନ୍ତି ଏମାନେ ଖୁବ୍ ସହଜରେ ଫସି ଯାଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କେଉଁ ବାବଦରେ ଲିକ୍ କରିଛନ୍ତି ତାକୁ ନେଇ ପୁରା ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଅଧିକ ଆମେ ଏ ବାବଦରେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଅରୁଣ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମେ ସୂଚନା ନେବା। ଅରୁଣ, ଯେତେବେଳେ ଇଏ ତଥ୍ୟ ବର୍ତ୍ତମାନ ସମୟରେ ନୂଆ ଖୁଲାସା ଆସୁଛି, ଯଦିଓ ଏବେ କହିପାରିବା ଯେ ଦେଶଦ୍ରୋହ ମାମଲା ପାଇଁ ବ୍ୟାପକ ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ, ତା ଭିତରେ ଇଏ ଓଟିପି ନେବା ପରେ ଦୀର୍ଘ 8 ମାସ ଧରି ସେ ଏଭଳି ମୋବାଇଲକୁ ହ୍ୟାକ୍ କରି ରଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ସଚିନଙ୍କ ପରେ ଜଣ ଜଣ କରି ସେ ଅନ୍ୟମାନଙ୍କ କଣ୍ଟାକ୍ଟକୁ ଆସିଲେ, ସହଜରେ ତଥ୍ୟ ନେଲେ। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଆଉ କେତେ ତତ୍ପର ହୋଇଛି ଇଏ ତଥ୍ୟ ଆସିବା ପରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ରହସ୍ୟମୟୀଙ୍କର ରହସ୍ୟ ବଢ଼ୁଛି, ନୂଆ ନୂଆ ତଥ୍ୟ ପୁରା ସାମ୍ନାକୁ ଆସୁଛି, ଯାହାକି ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ ଗୋଟେ ଏକ ମଧ୍ୟ ବଡ଼ ଖୁଲାସା କରାଯାଇଛି କି ଯେ କି ଏ ଯେଉଁ ରହସ୍ୟମୟ ମହିଳା ଥିଲେ ସିଏ ମୋବାଇଲ ହ୍ୟାକ୍ କରିଥିଲେ। 5 ଜଣ ଅଭିଯୁକ୍ତଙ୍କୁ କେତେବେଳେ କାହାକୁ ଭିଡ଼ିଓ କଲ୍ କରୁଥିଲେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଚାଟିଂ କରୁଥିଲେ, କାହାକୁ ବିବାହର ପ୍ରସ୍ତାବ ଦେଉଥିଲେ, କାହାକୁ ଚାନ୍ଦିପୁର ଆସି ଦେଖା କରିବା କଥା କହୁଥିଲେ। ଆଜି ସେଭଳି ଗୋଟେ ନୂଆ ଟ୍ୱିଷ୍ଟ ଆସିଛି, ଯାହାକି ଯିଏକି ଅଛନ୍ତି ଜଣେ ଡିଆରଡିଓର ଯିଏ ଅଛନ୍ତି ନିର୍ଦ୍ଦେଶକ, ତାଙ୍କ ଡ୍ରାଇଭରଙ୍କର ମୋବାଇଲକୁ ସେ ହ୍ୟାକ୍ କରିଛନ୍ତି। ହ୍ୟାକ୍ କଲା ପରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ତଥ୍ୟ ଇନଫର୍ମେସନ୍ କେତେବେଳେ କେଉଁଟା ପରୀକ୍ଷଣ ହେଉଛି, କେଉଁ ଲଞ୍ଚ ପ୍ୟାଡ଼ରେ କ'ଣ ତଥ୍ୟ ଯାଉଛି, କିଭଳି ଭାବରେ ଏ ଟୁଟା ପୁରା ମାଷ୍ଟର ପ୍ଲାନ୍କୁ ହାତେଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ତ ସେହି ସମୟରେ ଦେଖିବେ କି ଯେ କି ଅଭିଯୁକ୍ତମାନଙ୍କୁ ନୂଆ ସିମ୍ ବ୍ୟବହାର କରିବା ପାଇଁ ମଧ୍ୟ ସେ କହୁଥିଲେ। ତ ସେହି ସମୟରେ ସେଇ ମଧୁ ଫାଶରେ ପଡ଼ି, ସେ ମୋହରେ ପଡ଼ି ଏମାନେ ମଧ୍ୟ ତାଙ୍କ କଥାକୁ ପୁରା ଠିକ୍ ତାଳେ ତାଳେ ମଧ୍ୟ ଯାହାକି ଅକ୍ଷର ଅକ୍ଷର ମଧ୍ୟ ମାନୁଥିଲେ। ତ ସବୁଠାରୁ ବଡ଼ କଥା ହେଲା କି ଯେହେତୁ ଡିଆରଡିଓଙ୍କ ଯିଏ ଅଛନ୍ତି ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ଡ୍ରାଇଭର ସବୁ ଜାଗାରେ ତାର ଆକ୍ସେସ୍ ରହୁଥିଲା, ସବୁ ଜାଗାକୁ ଯାଇପାରୁଥିଲା, ଗାଡ଼ିରେ ଯେତେବେଳେ ବି ଯାଉଥିଲେ ଡିରେକ୍ଟର ସେତେବେଳେ ବି କ'ଣ କଥା ହେଉଥିଲେ ସେ ସବୁର ଟେକ୍ନିକ୍ କଥା ସେ ଶୁଣୁଥିଲା। ତ ନିହାତି ଭାବେ କେଉଁଠି ନା କେଉଁଠି ରହସ୍ୟମୟୀ ମହିଳା ଜଣକ ତାଙ୍କୁ ହିଁ ପ୍ରଥମେ ଫାଶ ପକାଇଥିଲେ, ପରବର୍ତ୍ତୀ ସମୟରେ ଜଣକୁ ପରେ ଜଣକୁ ଫାଶ ପକାଇଛନ୍ତି, ଇନଫର୍ମେସନ୍ କଲେକ୍ଟ କରିଛନ୍ତି। ତ ବର୍ତ୍ତମାନ ସ୍ଥିତିରେ କହିପାରିବା କି ଯେତେବେଳେ ସେ ତାଙ୍କ ସହିତ ତାଙ୍କୁ ପ୍ରଥମେ ଶିକାର କରିଥିଲେ, ଟାର୍ଗେଟ୍ କରିଥିଲେ, ତାଙ୍କୁ ଏକ ମୋବାଇଲ ଲିଙ୍କ ଦେଇଥିଲେ, ପରବର୍ତ୍ତୀ ସମୟରେ ଓଟିପି ମଧ୍ୟ ଆସିଥିଲା। ସେ ଓଟିପି ମାଧ୍ୟମରେ ତାଙ୍କ ଲିଙ୍କକୁ ହ୍ୟାକ୍ କରିବା ପରେ ପରବର୍ତ୍ତୀ ସମୟରେ ପାଖାପାଖି 5ରୁ 6 ମାସ ଧରି ତାଙ୍କ ସହିତ ତାଙ୍କ ମୋବାଇଲକୁ ହ୍ୟାକ୍ କରିଥିଲେ।
ଅନେକ କିଛି ଇନଫର୍ମେସନ୍ ପାଇଛନ୍ତି। ତ ସବୁଠାରୁ ପ୍ରଶ୍ନ ହେଉଛି କି ଏ ଯେଉଁ ମୋବାଇଲକୁ ହ୍ୟାକ୍ କଲା ପରେ କେଉଁ ଭଳିଆ ସେ ଇନଫର୍ମେସନ୍ ପାଇଛନ୍ତି, କ'ଣ ତଥ୍ୟ ପାଇଛନ୍ତି, କେଉଁ ବାବଦକୁ ସେ ସବୁକିଛି ହାତେଇଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଆମେ କହିପାରିବା କି ଦେଖିବେ, ଏ ଯେଉଁ 5 ଅଭିଯୁକ୍ତଙ୍କୁ ଯେତେବେଳେ ରିମାଣ୍ଡରେ ନିଆଯାଇଥିଲା, ସେ ରିମାଣ୍ଡ ସମୟରେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଭାଇଟାଲ କ୍ଲୁ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଛି, ଯେ କି ରହସ୍ୟମୟୀ ମହିଳା ଜଣକ ୟୁକେର ଏକ ନମ୍ବରକୁ ବ୍ୟବହାର କରୁଥିଲେ। ସେ ନମ୍ବର ମାଧ୍ୟମରେ ପାଖାପାଖି 7ଟି ଆକାଉଣ୍ଟ ଖୋଲିଥିଲେ, ଭିନ୍ନ ଭିନ୍ନ ପରିଚୟ ଦେଇ ଏମାନଙ୍କ ସହିତ କଥା ହେଉଥିଲେ, ଗୋଟି ଚାଳନା କରୁଥିଲେ। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା 2 ଜଣଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ, ଆଉ ଜଣକୁ ଚାନ୍ଦିପୁର ଆସି ଦେଖା କରିବା ପାଇଁ କହିଥିଲେ। ତ ଯେଉଁ ଦୁବାଇରୁ ଟଙ୍କା ଆସିବା କଥା କୁହାହେଉଛି, ଦୁଇଟି କିସ୍ତିରେ 38,000 ଟଙ୍କା ଆସିଛି। ତ ପ୍ରଥମ କିସ୍ତିରେ କେତେ ଟଙ୍କା ଆସିଥିଲା, ଯାହାକି ପରବର୍ତ୍ତୀ ସମୟରେ ଏମାନେ ତଥ୍ୟ ଦେଇଛନ୍ତି, ଯଦି ତଥ୍ୟ ଦେଇଛନ୍ତି କି ପ୍ରକାର ତଥ୍ୟ ଦେଇଛନ୍ତି। ତ କେବଳ ଯେହେତୁ ଡିଆରଡିଓର ତଥ୍ୟ ଲିକ୍ ହେବ, କଥା ଯିବ, 38,000 ଟଙ୍କାରେ କେବେ ବି ଏମାନେ ତଥ୍ୟ ଦେବେନି। ତ ଏଇଠି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି।
ଓକେ ଅରୁଣ, କିନ୍ତୁ ଏ ଘଟଣାରେ ଅଭିଯୁକ୍ତମାନଙ୍କ ନିକଟରୁ ଯେଉଁ ଜବତ ହୋଇଛି ମୋବାଇଲ ଏବଂ ଲ୍ୟାପଟପ୍, ତାକୁ ନେଇ ଅଧିକ ଏବେ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି। ହୁଏତ ଆଉ କିଛି ତଥ୍ୟ ମଧ୍ୟ ସେଭଳି ରହିଯାଇଥାଇପାରେ ଯାହାକି ପୁଣି ଥରେ ସାମ୍ନାକୁ ଆସିବ, କିନ୍ତୁ ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ନିଆଯାଇପାରେ କି ଅଧିକ ପଚରାଉଚରା କରାଯିବା ପାଇଁ?
ଦେଖନ୍ତୁ, ପ୍ରତିଦିନ ନୂଆ ନୂଆ ତଥ୍ୟ, ନୂଆ ନୂଆ ଖୁଲାସା ହେଉଛି। ତ ଅନ୍ୟପଟେ ଦେଖିବେ କି ତାଙ୍କ ଯେହେତୁ ସେମାନେ ମୋବାଇଲରେ କଥା ହେଉଥିଲେ, ସୋସିଆଲ ମିଡ଼ିଆ ସାଇଟ୍ରେ ଚାଟିଂ କରୁଥିଲେ, ତ ଭିଡ଼ିଓ କଲ୍ କରୁଥିଲେ, ସେଗୁଡ଼ିକର ସବୁକିଛି ତଥ୍ୟ ଆନାଲିସିସ୍ କରାଯାଉଛି। ତ ଏମାନଙ୍କର ମୋବାଇଲ ଲ୍ୟାପଟପ୍ ଯେତେବେଳେ ଜବତ କରାଯାଇଛି, ଫରେନ୍ସିକ୍ର ଆନାଲିସିସ୍ କଲା ପରେ କେଉଁଠି ନା କେଉଁଠି ନା ଅଧିକ କିଛି ତଥ୍ୟ ମିଳିଛି। ସେ ତଥ୍ୟ ଆଧାରକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାର ତନାଘନା କରୁଛି। ତ ଏ ଯେଉଁ 5 ଜଣ ଅଭିଯୁକ୍ତକୁ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ସେ ଯୋଜନା କରୁନି। କିଛି ଅଭିଯୁକ୍ତ ଯେମିତି କହିପାରିବା ଯେଉଁ ବସନ୍ତ ବେହେରା କୁହନ୍ତୁ, ଏ ସହିତ ଯିଏ ଅଛନ୍ତି ଡିଆରଡିଓର ଯେଉଁ ଡାଇରେକ୍ଟରଙ୍କ ଡ୍ରାଇଭର ସଚିନ ଛାତେ, ଏ 2ରୁ 3 ଜଣକୁ ବା ଯାହାକୁ ସେ ଚାନ୍ଦିପୁର ଆସି ଦେଖା କରିବା ପାଇଁ କହିଥିଲେ, ତ ଏ 2-3 ଜଣକୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନିହାତି ଭାବରେ ଆଣିବେ। କାହିଁକିନା ଏ ଯେଉଁ କହିପାରିବା ଯେତେବେଳେ ଏୟାରଫୋର୍ସ ଟିମ୍ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲେ, ସେହି ସମୟରେ ମଧ୍ୟ ସେମାନେ ଅଧିକ କିଛି ତଦନ୍ତର ଦିଗକୁ ଖୋଲା ପରିସରକୁ ବଢ଼ାଇଥିଲେ। ତ ଦେଖିବେ କି ମୋଟାମୋଟି ଆମେ ଯଦି କହିପାରିବା ଏ 2-3 ଜଣକୁ ରିମାଣ୍ଡରେ ଆଣିବ। କାହିଁକି ନା ଦେଖିବେ କି ମହିଳା ଜଣକ କେତେବେଳେ ତାଙ୍କୁ ପ୍ଲୋଟ୍ ବେୟରର କଥା ହେଉଥିଲେ, କେତେବେଳେ ନର୍ସ କହୁଥିଲେ, କେତେବେଳେ ପିଟିଆଇର ସଦସ୍ୟ କହୁଥିଲେ, କେତେବେଳେ ଇଂଲଣ୍ଡର ସେଇଠୁ ଫୋନ୍ କରୁଥିଲେ କଥା କହୁଥିଲେ, ତାଙ୍କ ମିଜାଇଲରେ ଇଣ୍ଟରେଷ୍ଟ ଅଛି ବୋଲି କହୁଥିଲେ। ତ କିଭଳି ଭାବରେ ଏମାନଙ୍କର ଯେ ହନି ଟ୍ରାପ୍ର ମନି ଟ୍ରାପ୍ ଚାଲିଥିଲା, ସେସବୁର ପୁରା ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି।
ନିଶ୍ଚୟ ରହସ୍ୟମୟୀଙ୍କ ମାୟା ଜାଲରେ ଫସି ଯାଇଥିଲେ 5 ଅଭିଯୁକ୍ତ ଏବଂ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତାନ୍ତର କରିଛନ୍ତି ଏବଂ ଯେତେବେଳେ ଇଏ ସୂଚନା ରହୁଛି ଯେ ଦୀର୍ଘ 8 ମାସ ଧରି ଏ କଣ୍ଟାକ୍ଟରେ ରହିଥିଲେ ରହସ୍ୟମୟୀ 5 ଅଭିଯୁକ୍ତଙ୍କ ସହିତ ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଯେହେତୁ କ୍ରାଇମବ୍ରାଞ୍ଚ ଏବେ ବି ତନାଘନା ଚଳାଇଛି, ଆଗକୁ ଆଶା କରାଯାଉଛି ଯେ ଆହୁରି ମଧ୍ୟ କିଛି ଗୁପ୍ତ ତଥ୍ୟ ରହିଥାଇପାରେ ଯାହାକି ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆଗକୁ ବି ଖବର ଜାରି ରହିବ, ସମୟ ହେଉଛି ଏକ ବ୍ରେକ୍ର।